ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜାପୁରୀ ଲାଇଫଷ୍ଟାଇଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ welcome କରୁଛି। ତ ଦେଖନ୍ତୁ, ବୋଉଙ୍କୁ କ'ଣ କରିଛି, ଆଗ ସବୁ ଭୋଗ ସଜାଡ଼ି କାଲି ଜନ୍ମାଷ୍ଟମୀରେ ଆଗ ଦେଇଥିଲି ଥାଏ। ତ ଆପଣମାନେ ଏ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଆଉ ଦେଖନ୍ତୁ, ଭୋଗ ଗୁଡ଼ା ସଜାଡ଼ୁଛି। ବୋଉଙ୍କ ଦେହ ଭଲ ନାହିଁ ବୋଲି ଏସବୁ କରିବାକୁ ପଡ଼ୁଛି, କରିବାକୁ ପଡ଼େ ବେଳେବେଳେ। ଡାଇବେଟିସ୍ ଆଉ ବିପି ରହିଲେ ତ ମଝିରେ ମଝିରେ ବଡ଼ିଟା ୱିକ୍ ଲାଗିବ ସେମିତି। ତ ଦେଖନ୍ତୁ, ଜନ୍ଦାକୁ କେମିତି ଝିଟିପିଟି ଖାଇବାକୁ ପଡ଼େ। ଗୋଟେ ଜନ୍ଦା ଟିକେ ମାନେ କେମିତି ଆଘାତ ହେବେ ଯେ ଆଉ ଗୋଟେ ଜନ୍ଦା ତାକୁ ଭିଡ଼ିକି ନେଉଛି। ତ ଇଏ ମାଡ଼ି ଆସିଲା ତାଙ୍କ ଦୁର୍ବଳତା ଦେଖି ତାକୁ ଆଟାକ୍ କରିବା ପାଇଁ। ଦେଖ, ଅନଉଛି, ଆମ ପାଟି ଶୁଣିକି ଅନଉଛି, ଦେଖ କେମିତି। ତାପରେ ଡରିକି ପଳେଇବ ସେ ଫ୍ରିଜ୍ ତଳକୁ। ତ ଏପଟେ ପରିବା କାଟିବାକୁ ଡାଲମା ପାଇଁ, ତ ଚୁଡ଼ା ଘଷା ଡାଲମା ହେବ ରାତିରେ। ତ ଆଗ ଭୋଗଟାକୁ ସଜାଡ଼ିକି ସବୁ ଦେଇ ଦେଇଥିଲି ବୋଉଙ୍କୁ, କାରଣ ସିଏ ନା ସଜାଡ଼ି ପାରୁଛନ୍ତି, ସଜାଡ଼ି ପାରୁନାହାନ୍ତି ବେଶୀ ଟିକେ, ଏବେ କାମ ଦାମ ଆଉ ପାରୁନାହାନ୍ତି। କିନ୍ତୁ ସେ ବହୁତ କାମିକା ଲୋକ, କାମ କରନ୍ତି। କିନ୍ତୁ ଯେହେତୁ ଆମେ ଆସିଲା ପରେ ଟିକେ ସେମାନଙ୍କ ଟିକେ ତାଙ୍କ କାମ କମିଯାଇଛି ଟିକେ। ଆଉ ଆମେ ତ ଦୁଇଟା ବୋହୂ ରହିଲୁ, ଆଉ ସେ କାହିଁ ଏତେ କରିବେ? ତାପରେ ମୁଁ ବି ତ ହାର୍ଡ଼ କାମ ଗୁଡ଼ା ସବୁ କରିଦିଏ। ତ ସେଥିପାଇଁ ଦେଖନ୍ତୁ, ଏସବୁ ଫଳ ଗୁଡ଼ିକ ସଜାଡ଼ିକି ଦେଇଦେଲେ। ସେ ଗଣେଶଙ୍କୁ ଭୋଗ ଦେବେ, ଯେଉଁ କଳସ ବସିଥିବ ତାକୁ ଦେବେ, ଜନ୍ମାଷ୍ଟମୀ ପାଖରେ ଠାକୁରଙ୍କ ପାଖରେ ଭୋଗ କରିବେ, ବଡ଼ ବଡ଼ିଆଙ୍କ ପାଖରେ ଭୋଗ କରିବେ। ଆମର ଯାହା ବି ହୁଏ ଡାଲମା ଫାଲମା ସବୁ ରୋଷେଇବାସ, ଏସବୁ ପୁରୀ ଡାଲମା ଚୁଡ଼ା ଘଷା ଯାହା କରିବ, ଏ ଆମ୍ବୁଲ ନୁହେଁ, ଏସବୁ ଜିନିଷ ଗୁଡ଼ାକ ବଡ଼ ବଡ଼ିଆଙ୍କ ପାଖରେ ଭୋଗ ହୁଏ। ତା ସହିତ ଏଇ ଚୁଡ଼ା ଘଷା, ଫଳମୂଳ ଏସବୁ ବି ଭୋଗ କରାଯାଏ। ତ ସେଥିପାଇଁ ମୁଁ ଏତକ ଭୋଗ ସଜାଡ଼ିଥିଲି। ଆଉ ଅଳ୍ପ ଚୁଡ଼ା ଘଷା ହେବ, କାରଣ ଆମର ପୁରୀ ହେବ। ତ ଦେଖନ୍ତୁ, ଏଇ ଯାହା ଘରେ ବୟସ ଜନ୍ମାଷ୍ଟମୀ ଉପଲକ୍ଷେ ଆସିଥିଲା ଫଳ, ତ ତାକୁ ଆଗ ସଜାଡ଼ିକି ଦେଇଦେଲି। ତାପରେ ଦେଖନ୍ତୁ, ଏଇଟା ଝିଅ ହାତରେ ପଠେଇଦେଲି ବୋଉଙ୍କ ପାଖକୁ। ସେ କୃଷ୍ଣ ହେଇଥିଲା ବୋଲି ହାତ ଯାକ କେମିତି କରିଥିଲା, କୃଷ୍ଣ ହେଇକି ସ୍କୁଲ ଯାଇଥିଲା। ତ ଅଳତା ଫଳତା ବୋଳି ଦେଇଛି, ଯେତେ ମନା କଲେ କଲାନି। ଆଉ ତାପରେ ମିଠେଇ, ଲଡ଼ୁ ଆଉ ଗଜା ୟାକୁ ବି ଦେଇଥିଲି। ତାପରେ ଏପଟେ କ'ଣ କରିଥିଲି, ଲୁଣ ଚିନି ଫେଣ୍ଟିଲେ। ତ ଏଠି ଖାସ୍ତା ଦେବା ପାଇଁ ମଇଦା ଦେହରେ ଦେଖନ୍ତୁ ତେଲ ପକାଇ ଦେଇଥିଲି, ରିଫାଇନ୍ ତେଲ, କିନ୍ତୁ ଲୁଣ ଚିନି ଆଉ କସ୍ତୁରୀ ମେଥି ନଥିଲା, ଲୁଣ ଚିନି ପାଣି ତାକୁ ପକାଇ ଦେଇଥିଲି। ତ ଆଗ ଟିକେ ଖାସ୍ତା ତେଲ ଦେହରେ ତାକୁ ଟିକେ ଅଟାକୁ ଚକଟି ସାରିଲା ପରେ ମଇଦାକୁ, ତାପରେ ସେଠୁ ମୁଁ ସେଥିରେ କ'ଣ କରିବି, ଏଇ ଯେଉଁ ଲୁଣ ଚିନି ପାଣିଟାକୁ କଲେ, ଆଉ ଖାଲି ଯଦି ଚିନି ପକାଇଦେବ ଗୋଟା ଗୋଟା ହେଇ ରହେ, ତ ସେଥିପାଇଁ ଲୁଣ ଚିନି ମୁଁ ଆଗକୁ ପାଣିରେ ପକାଇଦିଏ। ଏପଟେ ଡାଲମା ମୁଁ ବସେଇ ସାରିଲିଣି ପରିବା କାଟିକି। ତ ସୀମା ଆସିଛନ୍ତି। ଏମାନେ ଦୁଇ ଭାଇ ଭଉଣୀ ତାଙ୍କ ଘରକୁ ବୁଲିବାକୁ ଯାଇଥିଲେ, ତ ସିଏ ଛାଡ଼ିବାକୁ ଆସିଛନ୍ତି। ଦେଖନ୍ତୁ, ତାକୁ ହଇରାଣ କରୁଛନ୍ତି, ତାଙ୍କୁ ଜମା ଛାଡ଼ୁନାହାନ୍ତି। ତ ଲାଷ୍ଟକୁ ଆଉ ଜଣଙ୍କୁ ଧୁଆ ଧୁଇ କରି ଚେଞ୍ଜ କରି ପୁଣି ପାଉଡ଼ର ଫାଉଡ଼ର ଲଗେଇ ମୁଣ୍ଡ କୁଣ୍ଡେଇ ପୁରା ରେଡ଼ି କରୁଛନ୍ତି ତାକୁ। ଛୁଆମାନଙ୍କୁ ସେ ବହୁତ ଭଲ ପାଆନ୍ତି, ତ ବାଡ଼ାନ୍ତିନି। ତ ସେଥିପାଇଁ ଏମାନେ କ'ଣ କରିବେ, ତାଙ୍କର ଯାହା ୱିଶ୍ ଥିବ ତାଙ୍କୁ କହିବେ, ତ ସିଏ ତାକୁ ପୂରଣ କରିବେ ତାକୁ। ସେଇଥିପାଇଁ ସେମାନଙ୍କୁ ଜମା ଛାଡ଼ନ୍ତିନି। ତ ଏବେ ତାଙ୍କର ବାହାଘର ଆସିଯାଇଛି, ପୁରା ଗୁଡ୍ ନ୍ୟୁଜ୍ ଗୋଟେ ଆପଣମାନଙ୍କୁ ଜଣାଉଛି। ତ ଆଉ ଅଳ୍ପ ଦିନ ପରେ ସେମାନେ ବାହା ହେଇଗଲେ, ମାନେ ସେମାନଙ୍କୁ ବହୁତ ମିସ୍ କରିବେ। ଆଉ ତ ଏଇଟା ବି ଦେଖନ୍ତୁ କେମିତି ହେଉଛନ୍ତି ସେ, ମୋର ମୁଣ୍ଡ କୁଣ୍ଡେଇ ଦିଅ, ମୋତେ ସଜ କରେଇ ଦିଅ, ତ ଏମିତି ବହୁତ ସାରା ମଜାମସ୍ତି କରୁଛନ୍ତି। ତାପରେ ଦେଖନ୍ତୁ, ବୋଉ କେମିତି ପୂଜା ଚଟାପଟ ଯେମିତି ସାରୁଛନ୍ତି ପୂଜାଟାକୁ। ଆଉ ତ ଝୁଣାଟା ଲଗେଇ ନଥିଲେ, ମନେ ପକେଇ ଦେଇକି ଆସିଥିଲେ। ଆଉ ଏପଟେ ସବୁ ସଜଡ଼ା ସଜଡ଼ି କରିଥିଲି। ତ ଏହିପରି ଥିଲା ଆମର ଜନ୍ମାଷ୍ଟମୀର ପ୍ରିପାରେସନ୍। ଭୋଗ ଅଲରେଡ଼ି ପୁରା ସରିଲା, ଯିଏ ଯାହାର ଭୋଗ ନେଲେ। ତ ଏ ଭିଡ଼ିଓଟି କେମିତି ଲାଗୁଛି ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।